ବଲିଉଡ ଅଭିନେତ୍ରୀ ରାଖୀ ସାୱନ୍ତଙ୍କୁ କିଏ ବା ନ ଜାଣେ? କିଛି ନା କିଛି କାରଣ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ବର୍ତ୍ତମାନ ରାଖୀଙ୍କର କିଛି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ସେ ଫଟୋକୁ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀ କହୁଛନ୍ତି, ରାଖୀ ସିକ୍ରେଟ ଭାବରେ ବିବାହ କରିନେଇଛନ୍ତି ବୋଧେ। ସୂଚନା ଅନୁସାରେ ରାଖୀ ଏବଂ ତାଙ୍କର ବୟଫ୍ରେଣ୍ଡ ଆଦିଲ ଖାନ ସିକ୍ରେଟ ଭାବରେ କୋର୍ଟ ମ୍ୟାରେଜ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋରେ ଦେଖାଯାଇଛି, ରାଖୀ ଏବଂ ଆଦିଲ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ବିବାହ ପଞ୍ଜୀକରଣ ପାଇଁ ଆସିଛନ୍ତି ଏବଂ ଉଭୟ ବିବାହ ପ୍ରମାଣପତ୍ରରେ ଦସ୍ତଖତ ମଧ୍ୟ କରୁଛନ୍ତି। ତେବେ ଏଠି କହି ରଖିବୁ କି ରାଖୀ 2022 ମସିହାରୁ ଆଦିଲଙ୍କୁ ଡେଟ୍ କରୁଛନ୍ତି। ରାଖୀଙ୍କର କୌଣସି ମନ୍ତବ୍ୟକୁ ଲୋକେ ସାଧାରଣ ଭାବରେ ଗୁରୁତର ସହକାରେ ନିଅନ୍ତି ନାହିଁ। ତେଣୁ ତାଙ୍କର ଏପରି ଫଟୋକୁ ଲୋକେ ନକଲି ବୋଲି ବିବେଚନା କରୁଛନ୍ତି ଏବଂ ଏହି ଫଟୋ ଗୁଡ଼ିକରେ ନକାରାତ୍ମକ କମେଣ୍ଟ ମଧ୍ୟ ଦେଉଛନ୍ତି। କିଛିଦିନ ପୂର୍ବରୁ ରାଖୀ ତାଙ୍କ ମା ହସ୍ପିଟାଲ ବେଡ୍ରେ ଶୋଇଥିବା ସମୟର ଏକ ଭିଡିଓ ସେୟାର କରିଥିଲେ। ଅନେକ କହୁଛନ୍ତି, ରାଖୀଙ୍କ ମାଙ୍କ ଦେହ ଖରାପ ଥିବା କାରଣରୁ ସେ ବିବାହ କରିଛନ୍ତି। ତେବେ ସୂଚନାଯୋଗ୍ୟ, 2019 ମସିହାରେ ରାଖୀ ରିତେଶ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 2022 ମସିହାରେ ସେ ରିତେଶଙ୍କଠାରୁ ଅଲଗା ହୋଇଥିବା ଶୁଣିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।